ତ ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ତ ବହୁତ ଦିନ ପରେ ମୋ ଚ୍ୟାନେଲରେ ଗୋଟେ ନୂଆ ବ୍ଲଗ୍ ଆସୁଛି। ଆଉ ଏମିତିକା ଆସୁଥିବ, ଡେଲି ବ୍ଲଗ୍ ଆସି ନପାରେ, କିନ୍ତୁ ବ୍ଲଗ୍ ଆସୁଥିବ, ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ବ୍ଲଗ୍। କାହିଁକିନା ଏବେ ଇୟର୍ ଏଣ୍ଡ ଚାଲିଛି ଆଉ ଆମେ ଯାଉଛୁ ବୁଲିବା ପାଇଁ। ତ ଆପଣମାନେ ବହୁତ ଏନ୍ଜୟ କରିବେ ବ୍ଲଗ୍କୁ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନେ ଦେଖିପାରୁଥିବେ, ମୁଁ ଆସିଛି ମା ଦରିଆ ରାମଚଣ୍ଡୀ ପୀଠକୁ। ତ ସେ ଆମ ଗାଁର ଦେବୀ, ଯାହାହେଲେ ତାଙ୍କୁ ଦର୍ଶନ ନ କରି ମୁଁ ଯାଇପାରିବିନି ବାହାରକୁ। ତ ମୁଁ ସକାଳ ଏବେ 10ଟା ଖଣ୍ଡେ ହେବ, ତ ମୁଁ ଏବେ ଆସିଛି। ତ ମାଆଙ୍କୁ ଦର୍ଶନ କରିବା, ମାଆଙ୍କ ପାଖରେ ଟିକେ ପ୍ରାର୍ଥନା କରିକି ତାପରେ ନିଜେ ଟ୍ରାଭେଲ୍ ପାଇଁ ବାହାରିବା। ଆମେ ଯିବା, ମାଆଙ୍କୁ ପୂଜା କରିବା। ମୁଁ ଏବେ ଜଷ୍ଟ ଆସି ପହଞ୍ଚିଲି। ମୁଁ ଭାବିଲି କି ମୁଁ ବ୍ଲଗ୍, ମାନେ ଏତେ ଦିନ ପରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି, ବ୍ଲଗ୍ଟା ମୁଁ ମନ୍ଦିରରୁ ଷ୍ଟାର୍ଟ କଲେ ଭଲ ହେବ। ତ ସେଥିପାଇଁ ମୁଁ ମାଆଙ୍କ ପାଖରେ ଆସିଛି। ତ ମାଆଙ୍କୁ ଦର୍ଶନ କରିଦେବା। ମାଆଙ୍କୁ ଦର୍ଶନ ପାଇଁ ଆମେ ଭୋଗଟା ନେଇଯିବା, ଭୋଗ ରାଗଟା ନେଇଯିବା, ତାପରେ ମାଆଙ୍କ ପାଖକୁ ଯିବା ଦର୍ଶନ କରିବା ପାଇଁ। ତ ଆମେ ଏବେ ଭୋଗ ନେଇ ସାରିଛୁ, ତ ଏବେ ଆମେ ଯିବା ମାଆଙ୍କ ପାଖକୁ। ଫାଇନାଲି ଗାଇଜ୍, ପୂଜା ସରିଯାଇଛି। ଭଗବାନଙ୍କୁ ଦେଖି ନମସ୍କାର ହେଇକି ବହୁତ ହି ଖୁସି। ଆଉ ସକାଳୁ ସକାଳୁ ଠାକୁରଙ୍କ ଦର୍ଶନ ମାନେ ଦିନ ବହୁତ ହି ଭଲ ଯିବ। ମୋ ମା ମୋ ପଛରେ ଅଛନ୍ତି, ତ କିଛି ହେବାର ନାହିଁ। ସେଫଲି ଯିବା, ସେଫଲି ଆସିବା, ବି ପଜିଟିଭ୍। ତ ମୁଁ ଆପଣମାନଙ୍କୁ ଆମ ଗାଁର ସବୁଠୁ ଫେମସ୍, ଗାଁର ନୁହଁ, ପୁରା କେନ୍ଦ୍ରାପଡ଼ାର ସବୁଠୁ ଫେମସ୍ ମା ଦରିଆ ରାମଚଣ୍ଡୀ ପୀଠକୁ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, କନଷ୍ଟ୍ରକ୍ସନ୍ କାମ ତ ଚାଲିଛି, ବଟ୍ ତା ବି ମୁଁ ଆପଣଙ୍କୁ ଟିକେ ଟିକେ ଦେଖେଇଦେବି। ଆଉ ଏ ମୋ ସାନ ଭାଇ, ଆପଣମାନେ ତ ଜାଣିଥିବେ, ହିରୋ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଯେଉଁଠି ମାଆଙ୍କର ପ୍ରସାଦ ତିଆରି ହୁଏ। ଯେମିତି ଆମର ଶ୍ରୀମନ୍ଦିରରେ ପ୍ରସାଦ ତିଆରି ହୁଏ ସ୍ପେସିଫିକ୍ ଜାଗା, ସେମିତି ଆମ ମାଆଙ୍କ ମନ୍ଦିରରେ ବି ପ୍ରସାଦ ତିଆରି ହୁଏ। ଏ ରୋଷେଇ ରୁମ୍ ଦେଖେଇ ପାରିବୁ, ଯେଉଁ ରୋଷେଇ ରୁମ୍ଟା? ଠିକ୍ ଅଛି। ରୋଷେଇ ପାଇଁ ପ୍ରସ୍ତୁତି ଚାଲିଛି ମାଆଙ୍କର। ତ ଏଇଠି ବସନ୍ତୁ, ମାଆଙ୍କର ହଣ୍ଡା ବସୁଛି। ବହୁତ ହି ସୁନ୍ଦର ଜାଗାରେ ଏଇଠି କରିଥିବେ। ନନାମାନେ ଆମର ସବୁ କାଟୁଛନ୍ତି ପନିପରିବା। ଚାଲନ୍ତୁ, ଆଉ କିଛି ସ୍ପେସିଫିକ୍ ଜାଗା ଆପଣମାନଙ୍କୁ ବୁଲଉଛି ମା ରାମଚଣ୍ଡୀ କରିକି। ତ ଏଇଟା ହେଲା ତାଙ୍କର ବାହାର ସାଇଡ଼୍ଟା ଜାଗାଟା, ଦେଖିପାରୁଥିବେ ମନ୍ଦିରର ବାହାର ସାଇଡ଼୍ ଜାଗାଟା। ଏଥିରେ କାମ କନଷ୍ଟ୍ରକ୍ସନ୍ ଚାଲିଛି, ଏବେ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ବଟ୍ ଏଇଟା ଆଗେ ପୁରା ଛୋଟ ଥିଲା, ମତଲବ ଆପଣମାନେ ଦେଖିପାରୁଥିବେ ଯେ ସେଇ ବର୍ଡ଼ରଟା ସେଇ ବର୍ଡ଼ର ପର୍ଯ୍ୟନ୍ତ ଥିଲା। ଏତିକି ଏତିକି ବଡ଼ କରାହେଇଛି ଭଙ୍ଗା ହେଇକି। ତ ଏଇଟା ଏତିକି ପର୍ଯ୍ୟନ୍ତ ଥିଲା, ଦେଖିପାରୁଥିବେ। ବହୁତ ବଡ଼ କରାହେଇଛି। ଏଇ ଜାଗାରେ ଆମର ମେଳା ବସେ ସବୁବେଳେ, ରାମଚଣ୍ଡୀ ମେଳା। ଯେତେବେଳେ ପଣା ସଂକ୍ରାନ୍ତି ବେଳେ ରାମଚଣ୍ଡୀ ମେଳା ହୁଏ, ସେତେବେଳେ ଏଇ ଜାଗାରେ ମେଳା ବସେ। ଆଉ ଆମର ସେପଟ ଯେଉଁ ଏରିଆ, ସେପଟ ଏରିଆରେ ଇଏ ନଥିଲା, ଯେଉଁ କ'ଣ କହନ୍ତି ସେଇଟାକୁ, ବନ୍ଧ ନଥିଲା। ସେ ଯେଉଁ ବର୍ଡ଼ର କରାହେଇଛି ସେଇଟା ନଥିଲା। ତ ସେଇଟା ପୁରା ଫାଙ୍କା ଜାଗା ଥିଲା। ଆଉ ପୋଖରୀ ବି ବହୁତ ବଡ଼ କରାଯାଇଛି। ଆଉ ଏସବୁ ଜାଗା, ଏଇ ଘରଟା କମ୍ପ୍ଲିଟ୍ ହେଇଯାଇଛି। ଏ ମଝିରେ ଏଇ ଗୋଟେ କାର୍ଯ୍ୟାଳୟ ହେବ। ଏଇଠି ସ୍ପେସିଫିକ୍ ମାନେ କମ୍ପ୍ଲିଟ୍ ହେଲା ପରେ ବହୁତ ସୁନ୍ଦର ଦେଖାଯିବ ମୋ ଅନୁସାରେ। ବହୁତ ହି ବଡ଼ ଜାଗାରେ ଏବେ କରିଦେଇଛନ୍ତି। ଆଉ ଯେହେତୁ ମନ୍ଦିର ଏତେ ଫେମସ୍ ହେଉଛି, ତ ମନ୍ଦିରକୁ ବି ବଡ଼ କରିବା ଦରକାର। ଆଉ ଏଇଠି ଦେଖିପାରୁଥିବେ, ଏଇଠି ବାହାଘର ସବୁ ହୁଏ। ବେଦୀ ଗୁଡ଼ା ଥିବ, ଦେଖିପାରୁଥିବେ, କ୍ଲିଅରଲି ଦେଖାଯାଉଥିବ ଆପଣଙ୍କୁ ପୁରା ବେଦୀଟା। ବାହାଘର ସବୁ ହୁଏ ମନ୍ଦିରରେ, ଯେଉଁ ବାହାଘର ସବୁ ହୁଏ, ତ ବାହାଘର ସବୁ ହେଇଥାଏ। ତ ଏଇଟା ହେଲା ମନ୍ଦିରର ଏଣ୍ଟ୍ରି ଗେଟ୍, ମେନ୍ ଗେଟ୍ଟା। ତ ଆପଣଙ୍କୁ ବାହାରୁ ଦେଖାଉଛି, ଟିକେ ୱେଟ୍ କରନ୍ତୁ। ତ ଏଇଟା ଦେଖିପାରୁଥିବେ ମନ୍ଦିରର ବାହାର ଗେଟ୍, ମେନ୍ ଗେଟ୍ଟା। ଏଠୁରୁ ଏଣ୍ଟ୍ରି କରିକି ମା ଦରିଆ ରାମଚଣ୍ଡୀ ମନ୍ଦିର ଭିତରକୁ ଯିବେ। ମନ୍ଦିର ବୁଲାବୁଲି ସରିଲା, ତ ଏବେ ଆମେ ଯିବା ଘରକୁ। ଘରକୁ ଯାଇ ପ୍ୟାକିଂ କରିବାର ଅଛି। ତ ପୂଜାରୁ ଡାଇରେକ୍ଟ ପଳେଇ ଆସିଲୁ ଦହିବରା ଖାଇବା ପାଇଁ। ତ ଗାଇଜ୍, ମୁଁ ଆସିଲି ମୋ ସାଙ୍ଗ ଦୋକାନକୁ। ତ ସକାଳୁ ସକାଳୁ ଆମେ ମନ୍ଦିର ଯାଉଛୁ। ଦେଖ, ସକାଳୁ ସକାଳୁ ଇଏ ତାର ବେପାର ଲାଗିଛି। ଭାଇ, ଆଉ କେତେ ପଇସା ନେଲେ ତ ଶାନ୍ତି ହବ ମନରେ, ଜୀବନରେ?
ଆଜି ବାହାରିବୁ ତାର ମୋର ଆଉ 2 ଜଣ ସାଙ୍ଗ ଅଛନ୍ତି, 4 ଜଣ ବାହାରିବୁ ଟ୍ରିପ୍ ପାଇଁ। ତ ସକାଳୁ ସକାଳୁ ଆମର 6ଟାରୁ ବୋଧେ ଦୋକାନ ଖୋଲିଛୁ ନା କ'ଣ? କେତେଟା ଦୋକାନ ଖୋଲିଛୁ? ତ ଏବେ ଯିବା କୋଉଠି ପ୍ୟାକିଂ ଫ୍ୟାକିଂ କରିବା ଘରେ ଯାଇକି, ତାପରେ ଏକାଥରେ ମିଶିକି ସମସ୍ତେ ବାହାରିବା ନା କ'ଣ? କେତେଟାରୁ ବାହାରିବା? ଗୋଟେ 1:30ରେ ବାହାରିବା, 1:30ରେ ବାହାରିବା ମିଶିକି। ଆମର ଅତନୁ ଭାଇ ଯିବେ ବୋଲି ପୁରା ସପିଂ କରିକି ଆଣିଛନ୍ତି ପୁରା କେନ୍ଦ୍ରାପଡ଼ାରୁ, ପୁରା 2 ବ୍ୟାଗ୍ ଫୁଲ୍। ଭାଇ ପୁରା ଏକା ହିଁ ଯିବେ ଭାଇ। ମୋତେ ଲାଗୁନି କି ମୁଁ ଯାଉଛି। ଆଉ ଇଏ ତ ଦୋକାନ ଖୋଲି ବସିଛି, ଦେଖ ତାର ସକାଳୁ ଦୋକାନ ଖୋଲି ବସିଛି, ଗୋଟେ ବେଳେ ଯିବ ଆମ ସହିତ। ଇଏ ତାର ସପିଂ ଫପିଂ କରି ପୁରା ରେଡି ହେଇକି ଯାଇଛି ପୁରା।
ଭାଇ ମନେ ହଉନି ଯିବି ବୋଲିକି।
କାହିଁ, ଖର୍ଚ୍ଚ ହେଇଯାଇଛି ନା କ'ଣ?
ବହୁତ ଖର୍ଚ୍ଚ ହେଇଯାଇଛି।
ତମେ ଭାଇ ବଡ଼ଲୋକିଆ ଲୋକ, ଖର୍ଚ୍ଚ କରୁଛ, ଖାଲି ଡ୍ରେସ୍ ପ୍ୟାଣ୍ଟ ନେଇଯାଉଛ 2 ପେଟି। ଆଉ ଭାଇ ତୁ ଯିବୁନୁ?
ଭାଇ ବହୁତ କଷ୍ଟ ଦିନ।
ଗାଇସ୍, ଭାଇମାନେ ପଳେଇ ଆସିଛନ୍ତି। କୁଆଡ଼େ ଯିବୁ?
ଯିବି ବୁଲିବାକୁ।
କୁଆଡ଼େ?
ତୁ ଯିବୁ ନା କଣ?
ହଁ।
ମତେ ଲାଗୁନି।
ମତେ ନେଇକି ଯିବୁ?
ମତେ ଲାଗୁନି ତୁ ନା, ନେଇପାରିବିନି ତ।
ତୁ ମତେ ନେଇକି ଯିବୁ ନା ନାଇଁ କହ? ଆଇଛୁ। ଏ ଭାଇ ଯିବନି ଆମର, ଆକୁ ଆମେ ଭିଡ଼ିଓ କଲ୍ କରି ଜଳେଇବୁ। ଆମେ ଯାଉଛି, ଭଲରେ ଥିବୁ, ଯାଉଛି। ତ ଆମ ଭାଇମାନେ ମୋତେ ନେବାକୁ ଆସିଛନ୍ତି, ମୋ ଭାଇ ମୋତେ ଛାଡ଼ିବାକୁ ଆସିଛି।
ମୁଁ ତ
ଭାଇ ତୋତେ ଭିଡ଼ିଓ କଲ୍ କରିବି ଭାଇ, ତୁ ଟିକେ ଜଳିବୁ ହେଲା।
ମୁଁ ଜଳିବିନି।
ମତେ ବସିବାକୁ ଦିଅ। ଏ ସବୁ ଭାଇ, ଆମର ତ ଯାଇପାରିଲେନି ଭାଇଙ୍କର ପର୍ସନାଲ ଇସ୍ୟୁ ପାଇଁ, ତ ଆମେ ତ ଯାଉଛୁ। ଆଉ ଭାଇଙ୍କୁ ଭିଡ଼ିଓ, ଭାଇଟା ତୋତେ ଭିଡ଼ିଓ କଲ୍ କରିବି ହେଲା, ତ ଟିକେ ଜଳେଇବି ହେଲା।
ମୋ ଗାଣ୍ଡିଟା ଫଟେଇବ ଭାଇ। ହାପି ଜର୍ଣ୍ଣି, ଭଲରେ ଯିବ, ଭଲରେ ଆସିବ।
you, thank you ଭାଇ।
ଯଦି ଫଟୋ ନ ନେଇକି ମୁଁ ଠିଆ ହୁଏ ଏଠି।
Thank you ଭାଇ।
ଭାଇ ଆସିବ କିନ୍ତୁ।
ହଉ, ହଉ। ହଉ, ଠିକ ଅଛି।
ଫଟୋ ଧରି ବୁଲି ପାରିବି।
ନାଇଁ, ସେଫ୍ ନେଇଯିବି।
ହେଲା।
ହଉ।
ବୁଢୀ ମାକୁ ଅସୁବିଧାଟା ପକେଇଦେଲ ଆଉ।
ଏଇ ଚାଲୁନୁ।
ଏ ସୁଙ୍ଗ ଠିକ।
ଚାଲୁନୁ।
ନା, ମୁଁ ଯିବିନି।
କଣ ପାଇଁ ଯିବୁନୁ?
ଏ ଘରେ ମାରିଛନ୍ତି।
ଘରେ ମାରିଛନ୍ତି? ଭାଇ, ଆମେ ତୋତେ ଭିଡ଼ିଓ କଲ୍ କରି ଜଳେଇବୁ।
ବହୁତ ମଜା ହବ।
ମଜା ହବ। ତ ଗାଇଜ, ଏବେ ଆମେ ୱେଟ୍ କରୁଛୁ ବସ୍ ଷ୍ଟାଣ୍ଡରେ, ବସ୍ ଆସିବ ଏପଟରୁ, ବସ୍ରେ ବସିକି ଆମେ ଯିବୁ। ଆଉ ଆମର ଟ୍ରେନ୍ଟା ଡିଲେ ହେଇଯାଇଛି I think. ତ ଆମକୁ ରାତି 3ଟାରେ ଟ୍ରେନ୍ରେ ବସିବାର ଅଛି କଟକରୁ, ବଟ୍ ସେଇଟା ଏବେ ହେଇଯାଇଛି 6ଟା, 5ଟା କି 6ଟା ହେଇଯାଇଥିବ, ଚେକ୍ କରିନି, କିନ୍ତୁ ଡିଲେ ହେଇଛି। ସେଥିପାଇଁ ଆମେ ଏବେ ଡାଇରେକ୍ଟ ଯିବୁ କଟକ, କଟକରୁ ବସ୍ ଚେଞ୍ଜ କରି ଭୁବନେଶ୍ୱର ଯିବୁ, ଭୁବନେଶ୍ୱରରୁ ମୋ ରୁମ୍ରେ ରହିବୁ, ଖାଇବା ପିଇବା କରିବୁ। ତାପରେ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିପାରିବେ ଟ୍ରାଭେଲ୍ ବ୍ଲଗ୍। ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ଗାଇଜ୍, ବସ୍ ପଳେଇ ଆସିଛି। ଭୁବନେଶ୍ୱର ଯାଅ। ଗାଇଜ୍, ବସ୍ରେ ବସିଯାଇଛି, ଏବେ ଯିବା ଡାଇରେକ୍ଟ କଟକ, ସେଠି ଯାଇ ଡାଇରେକ୍ଟ ଦେଖା ହେବା। ଆଉ ଗୋଟେ ବନ୍ଧୁଟା ଆସିବ, ସେ ଉଠିନି, ସେ କହୁଛି ମୁଁ ଆଜି ଯିବି, ମୋତେ ଜଣା ପଡ଼ୁନି, ଆଉ ମୁଁ ଗାଧେଇକି ଏବେ ରେଡ଼ି ହେଇକି ଯିବି। ଆଉ ଅଛି କେତେ ମିନିଟ୍? ଆଉ 15 ମିନିଟ୍ ଅଛି। 15 ମିନିଟ୍ ସେ ଗାଧେଇକି ରେଡ଼ି ହେଇକି ଆସିବ। ତ ଦେଖିବା, ୱେଟ୍ କରିବା, ତାକୁ ନେଇବା, ତାପରେ କଟକ ଯିବା। ଡାଇରେକ୍ଟ ଭୁବନେଶ୍ୱର ପଳେଇବା ନା? ହଉ, ଠିକ୍ ଅଛି। ଫାଇନାଲି ଗାଇଜ୍, ଆମର ଆଉ ଗୋଟେ ସାଙ୍ଗ ପଳେଇ ଆସିଛି, ତାର ମାଇକ୍ଟା ଟେଷ୍ଟିଂ ହେଉଛି।
ହେଲା, ଏଇଟା ହେଲା ନଏସ୍ରେ ହେଲା, ଏଇଟା ହେଲା ନଏସ୍ କ୍ୟାନସଲେସନ୍।
ଦର୍ଶନ ସବୁ କରିଦେଇକି।
ଆଲବମ୍ କଣ୍ଡକ୍ଟର ନଥିଲ ରାମନଗରରେ?
କେତେ ପରସେଣ୍ଟ ଡିସକାଉଣ୍ଟ ଦବ ତାହେଲେ?
ଆମକୁ କେତେ ପରସେଣ୍ଟ ଡିସକାଉଣ୍ଟ ଦବ? ଆମେ ସେ ଚ୍ୟାନେଲ ଓନର, କେତେ ଡିସକାଉଣ୍ଟ ଦବ?
ନା, 1000 ଟଙ୍କା ଭଡ଼ା ହଉଛି, 500 ଟଙ୍କା ଡିସକାଉଣ୍ଟ।
ଫାଇନାଲି ଗାଇଜ୍, ଆମେ ଆସି ପହଞ୍ଚି ଯାଇଛୁ ଆମ ରୁମ୍ରେ, ମତଲବ ମୋ ରୁମ୍ରେ ପହଞ୍ଚି ସାରିଛୁ। ଭୁବନେଶ୍ୱର ରାତି କେତେଟା ଟ୍ରେନ୍ ଅଛି? ହଁ, ସେ 3ଟା କି 4ଟାରେ ଟ୍ରେନ୍ ଅଛି, ଡିଲେ ଅଛି ଟ୍ରେନ୍। ତ ଏବେ ରେଷ୍ଟ ନେଇକି ଖାଇ ପିଇକି ବାହାରିବୁ। ଆଉ ତ ଏଇଠି ଆଜି ବ୍ଲଗ୍ର ଏଣ୍ଡ କରୁଛି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଗକୁ ବହୁତ ହି ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ବ୍ଲଗ୍ ଆସିବ, ଆପଣମାନେ ଜମା ବି ମିସ୍ କରିବେନି। ଆଉ ଆପଣଙ୍କୁ ଯେତେ ଜାଗା ଆମେ ବୁଲିବୁ, ସବୁ ଜାଗା ଆପଣଙ୍କୁ ଭିଡ଼ିଓ ପହଞ୍ଚିଯିବ, ବଟ୍ ଇରେଗୁଲାର ହେଇପାରେ, କିନ୍ତୁ ପହଞ୍ଚିଯିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।